ନେତା କେମିତି ହେବା ଦରକାର? ନେତାଙ୍କ ଜୀବନରୁ ଆମେ ସତରେ କିଛି ଶିକ୍ଷା ପାଇପାରିବା କି? ଏବଂ ଗୋଟିଏ ନେତା ସମସ୍ତଙ୍କର ନେତା କେମିତି ହେଇପାରିବ, ତାହା ବୋଧ ହୁଏ ଭାରତର ଜଣେ ନେତାଙ୍କ ଠାରୁ ଶିକ୍ଷା ଆମେ ପାଇପାରିବା। ସେ ନେତା ଜଣକ ହେଉଛନ୍ତି ଅଟଳ ବିହାରୀ ବାଜପେୟୀ, ଆଜି ଯାହାଙ୍କର ଜନ୍ମଦିନ ଅଟେ। ଏବଂ ଆଜିର ଜନ୍ମଦିନରେ ଆମେ ଆପଣଙ୍କ ନିକଟରେ ତାଙ୍କ ଜୀବନରୁ ଆପଣ କ'ଣ କ'ଣ ଶିକ୍ଷା ପାଇପାରିବେ ତାକୁ ବୁଝେଇ ଦେବା ପାଇଁ ଚାହିଁବି। ରାଜନେତାମାନେ ଏବଂ ସାଧାରଣ ଲୋକମାନେ ମଧ୍ୟ ତାଙ୍କ ଜୀବନରୁ ଅନେକ ଶିକ୍ଷା ପାଇପାରିବେ। ମୋର ଦ୍ୱିତୀୟ ପଏଣ୍ଟ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ, ଯେଉଁ ଦ୍ୱିତୀୟ ପଏଣ୍ଟଟି ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ କରିଦେଇପାରେ। ଅଟଳଙ୍କ ଜୀବନରୁ ଜୀବନର ଶିକ୍ଷା, ଜୀବନରେ କୋଉ କୋଉ ପ୍ରକାରର ଶିକ୍ଷା ଦିଅନ୍ତି ଅଟଳ ବିହାରୀ ବାଜପେୟୀ, ସେ କଥା ମୁଁ ଆଜି ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଜଣିଏ ନେତା, କିନ୍ତୁ ବ୍ୟକ୍ତିତ୍ୱ ଅଲଗା ଅଲଗା, ଅନେକ କିଛି କାର୍ଯ୍ୟ ସେ କରିଛନ୍ତି। ଦ୍ୱିତୀୟ ତଥ୍ୟ ଉପରେ ନଜର ପକାଇ ନେବା। ଏସବୁ ତଥ୍ୟ ଆପଣଙ୍କୁ ତାଙ୍କ ଜୀବନକୁ ବୁଝିବାରେ ସାହାଯ୍ୟ କରିବ। ଏକାଧାରରେ କବି, ଜଣେ ଭଲ ନେତା ଏବଂ ଭଲ ମଣିଷ ହିସାବରେ ଅଟଳ ବିହାରୀ ବାଜପେୟୀଙ୍କୁ ସମସ୍ତେ ଭଲ ପାଉଥିଲେ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ସାରା ଦେଶ, ବିରୋଧୀ, ସମର୍ଥକ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ତାଙ୍କର ଅରା ବା ଜୀବନ ଧାରଣର ଶୈଳୀ ଏମିତି ଥିଲା ଯାହା ଲୋକଙ୍କୁ ଅନୁପ୍ରାଣିତ କରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ନିକଟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ରାଜନୀତି କରୁଥିଲେ, ଦେଶରେ ଲୋକପ୍ରିୟ ହୋଇପାରିଥିଲେ। ସେତେବେଳେ ଟ୍ୱିଟର ନଥିଲା, ସେ ଟ୍ୱିଟରରେ ନଥିଲେ, ଇନଷ୍ଟାଗ୍ରାମ ନଥିଲା, ଇନଷ୍ଟାଗ୍ରାମରେ ନଥିଲେ, ବିନା ଫେସବୁକ୍, ଫେସବୁକ୍ ମଧ୍ୟ ନଥିଲା, ବିନା ଗୁଗଲ, ବିନା ଟେଲିଭିଜନ ଦୁନିଆରେ ମଧ୍ୟ ନିଜର ପିଆର ବା ଜନସମ୍ପର୍କକୁ ଷ୍ଟ୍ରଙ୍ଗ କରିଥିଲେ, ଶକ୍ତିଶାଳୀ କରିଥିଲେ ଏବଂ ଦେଶରେ ଲୋକପ୍ରିୟ ହେଇଥିଲେ ଅଟଳ ବିହାରୀ ବାଜପେୟୀ। ଅନ୍ୟପଟେ ତାଙ୍କର ଚାରିଟି ଗୁଣ ସମସ୍ତଙ୍କୁ ଅନୁପ୍ରାଣିତ କରିବ ନିଶ୍ଚୟ। ଦର୍ଶକ ବନ୍ଧୁ, ସେ ଗୁଣଗୁଡ଼ିକ କ'ଣ ଅଟେ? ସଂଯମତା, କର୍ମଯୋଗୀ, ରାଷ୍ଟ୍ରବାଦୀ ଏବଂ ସଚ୍ଚୋଟତା, ଅନେଷ୍ଟି, ଇମାନଦାରୀ। ଏହା ତାଙ୍କୁ ସମସ୍ତଙ୍କ ଠାରୁ ଅଲଗା କରୁଥିଲା। ଦର୍ଶକ ବନ୍ଧୁ, ଏହି ସମୟରେ ଜଣିଏ ହିଁ ନେତା ଅଛନ୍ତି ବୋଲି କୁହାଯାଏ ଯିଏକି ବିରୋଧୀ ଏବଂ ସମର୍ଥକ ସମସ୍ତଙ୍କର ପ୍ରିୟ ନେତା ଅଟନ୍ତି। ତାପର ତଥ୍ୟରେ ଯାହା ଆପଣ ଜାଣିପାରିବେ ଯେ କିପରି ଗୋଟିଏ ବ୍ୟକ୍ତି ବିରୋଧୀ ଏବଂ ସମର୍ଥକ ସମସ୍ତଙ୍କର ପ୍ରିୟ ହୋଇପାରେ। ଆମେ ଥରେ ଥରେ ଭାବୁ ଯେ ଆମେ ଯେଉଁ ପାୱାରରେ ଅଛୁ, ଆମେ ଯେଉଁ କ୍ଷମତାରେ ରହିଛୁ, ସେ କ୍ଷମତା ସବୁଦିନ ପାଇଁ ରହିବ। ଅନେକ ଲୋକ ଏହାକୁ ନେଇ ଅହଙ୍କାର କରନ୍ତି, ଏହାକୁ ନେଇ ବିଭିନ୍ନ ପ୍ରକାର ତର୍କ ବିତର୍କ ମଧ୍ୟ ହୁଏ। ଜୀବନରେ କ୍ଷମତାର ଲାଳସା ଅନେକ ଲୋକଙ୍କୁ ଅନ୍ଧ କରିଦିଏ। କିଛି ଲୋକ କ୍ଷମତାରେ ଥାଇ ଭାବନ୍ତି ଏ କ୍ଷମତା ଚିରସ୍ଥାୟୀ ଅଟେ। ଏହାକୁ ନେଇ ଅଟଳ ବିହାରୀ ବାଜପେୟୀ ଏକ କବିତା କହିଥିଲେ। ସେ କବିତା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ କବିତା ଅନେକ କିଛି ଶିକ୍ଷା ଦିଏ। ସେ କହିଥିଲେ, जो कल थे वो आज नहीं है, जो कल थे वो आज नहीं है, जो आज हैं वे कल नहीं होंगे, होने ना होने का क्रम इसी तरह चलता रहेगा, हम हैं हम रहेंगे, ये भ्रम भी सदा पलता रहेगा। ବୋଲି ସେ କହିଥିଲେ ଯେ ସବୁବେଳେ ଗୋଟିଏ ଲୋକ ଗୋଟିଏ ସ୍ଥାନରେ କେବେ ବି ରହିପାରିବ ନାହିଁ। ଯେଉଁ ସ୍ଥାନରେ ଆଜି ଆପଣ ଅଛନ୍ତି, ଆପଣଙ୍କ ସ୍ଥାନ ଆଉ କିଏ ନେଇଯିବ। ସେଥିପାଇଁ ଏହାକୁ ନେଇ ଅହଙ୍କାର କରିବାର ଆବଶ୍ୟକତା ନାହିଁ। ଗଠବନ୍ଧନ ବା ମେଣ୍ଟର ଅସଲ ନେତା ଥିଲେ ଅଟଳ ବିହାରୀ ବାଜପେୟୀ। କେମିତି? ଏନଡିଏ ମେଣ୍ଟ କରି ସେ ପ୍ରଥମ ପ୍ରଧାନମନ୍ତ୍ରୀ ଯିଏକି ମେଣ୍ଟ ସରକାରକୁ 5 ବର୍ଷ ପର୍ଯ୍ୟନ୍ତ ଚଳାଇ ପାରିଥିଲେ, ସମସ୍ତଙ୍କର ମନ ନେଇ, ସବୁ ଜାତି ସମ୍ପ୍ରଦାୟରେ ଲୋକପ୍ରିୟତା ରଖି ଏବଂ ପୁରା ଗଠବନ୍ଧନକୁ ମେଣ୍ଟରେ ସାଙ୍ଗରେ ନେଇ ସେ 5 ବର୍ଷର ସରକାରକୁ ସମ୍ପୂର୍ଣ୍ଣ ରୂପେ ଚଳାଇଥିଲେ। ଇଏ ହେଉଛନ୍ତି ପ୍ରଥମ ପ୍ରଧାନମନ୍ତ୍ରୀ ଏମିତି କରିବାରେ। ଦର୍ଶକ ବନ୍ଧୁ, ତାଙ୍କ ଜୀବନରୁ ଆଉ କିଛି ଶିକ୍ଷା ମିଳେ, ଯେଉଁ ଶିକ୍ଷା ଲୋକମାନଙ୍କ ନିକଟରେ ପହଞ୍ଚିବା ଦରକାର। ଆମେ ନିନ୍ଦୁକମାନଙ୍କୁ ରାଗୁ, ଯିଏ ଆମକୁ ସମାଲୋଚନା କରନ୍ତି ବା ଯିଏ ଆମକୁ ପଛରେ ଗାଳି ଦିଅନ୍ତି କିମ୍ବା ଆଗରେ ଗାଳି ଦିଅନ୍ତି, ତାଙ୍କୁ ରାଗୁ। କିନ୍ତୁ ସଂସଦ ଭିତରେ ଅଟଳ ବିହାରୀ ବାଜପେୟୀ କହିଥିଲେ, ନିନ୍ଦା କରୁଥିବା ଲୋକଙ୍କ ପାଖରେ ରୁହ, ଚାଟୁକାରଙ୍କ ଠାରୁ ଦୂରରେ ରୁହ। ଚାଟୁକାର ସମୟ ଦେଖି ବଦଳି ଯାଇପାରେ, କିନ୍ତୁ ନିନ୍ଦୁକ ଆପଣଙ୍କୁ ଶିକ୍ଷା ଦେଉଥିବେ, ତାଙ୍କ କଥାରୁ ଅନେକ କିଛି ଆପଣ ଶିଖୁଥିବେ, ଆପଣଙ୍କୁ ତାଙ୍କ କଥା କ୍ରୋଧିତ କରୁଥାଇପାରେ। ଏ କଥା ଅଟଳ ବିହାରୀ ବାଜପେୟୀ ସବୁବେଳେ କହିଥିଲେ। କ୍ଷମତାରେ କିପରି ତାଙ୍କର ଲୋଭ ନଥିଲା, ତାକୁ ନେଇ କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ତାଙ୍କ ସରକାରର ଅନେକ ଗୁଡ଼ିଏ କଥା ରହିଛି, ଅନେକ କାହାଣୀ ରହିଛି। 1996 ମସିହାରେ 13 ଦିନର ସରକାର ଥିଲା ତାଙ୍କର ଏବଂ ଏ 13 ଦିନର ସରକାର ପରେ ମଧ୍ୟ ସେ ତାଙ୍କର ଆଦର୍ଶ ଛାଡ଼ି ନଥିଲେ। ତା ପର ତଥ୍ୟ ଉପରେ ନଜର ପକାଇବା। ପୁଣି ଥରେ ମୁଁ ପଳେଇ ଆସିବି ଉଣେଇଶହ 99 17 ଏପ୍ରିଲକୁ 13 ମାସର ସରକାର ଗୋଟିଏ ଭୋଟ ପାଇଁ ସେ ହାରି ଯାଇଥିଲେ ଏବଂ କୁହାଯାଉଥିଲା ଆଇଡିଓଲୋଜି ବା ଆଦର୍ଶ ଛାଡ଼ି ନଥିଲେ। ସେହି ସମୟରେ ସଂସଦ ମଧ୍ୟରେ ତାଙ୍କର ଗୋଟିଏ ଭାଷଣ ଥିଲା, ଯେଉଁ ଭାଷଣ ଅନେକ ଲୋକପ୍ରିୟତା ହାସଲ କରିଥିଲା ଏବଂ ସତ୍ତା ପ୍ରତି ତାଙ୍କର କ୍ଷମତା ଲୋଭ କିପରି ଅଧିକ ନଥିଲା ତାକୁ ନେଇକରି ମଧ୍ୟ ଆଲୋଚନା ହେଉଥିଲା। ଅନ୍ୟପଟେ 1998ର କଥା ଦର୍ଶକ ବନ୍ଧୁ, 1998ରେ 12 ମେ ଏବଂ 13 ମେ ଏ କଥାକୁ କେହି ଭୁଲି ପାରିବେ ନାହିଁ। 12 ମେ 13 ମେ ପରମାଣୁ ପରୀକ୍ଷଣ ହୋଇଥିଲା ଦେଶରେ। ଦେଶ ପରମାଣୁ ଶକ୍ତିକୁ ପାଇଥିଲା। ଦେଶକୁ ଶକ୍ତିଶାଳୀ କରିବା ପାଇଁ, ରାଷ୍ଟ୍ରବାଦୀର କଥା ଲୋକମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଅଟଳ ବିହାରୀ ବାଜପେୟୀ ସେହି ସମୟରେ ବହୁ ଚେଷ୍ଟା କରିଥିଲେ। ସାରା ବିଶ୍ୱରେ ସମାଲୋଚନାର ଶିକାର ହୋଇଥିଲେ, ଦେଶରେ ବି ସମାଲୋଚନାର ଶିକାର ହୋଇଥିଲେ, କିନ୍ତୁ କୁହାଯାଏ ରାଷ୍ଟ୍ରପ୍ରତି ଥିବା ତାଙ୍କର ଭଲ ପାଇବା ଅନେକ କିଛି କରିଥିଲା। ସେ ସବୁ ନେତାଙ୍କ ଠାରୁ ନିଆରା, ସବୁ ଲୋକଙ୍କ ଠାରୁ ନିଆରା। ତାଙ୍କ କବିତା ଯୁଗ ଯୁଗ ପର୍ଯ୍ୟନ୍ତ ଲୋକଙ୍କୁ ଅନୁପ୍ରାଣିତ କରୁଥିବ ଏବଂ ନ ହାରିବାର ବାର୍ତ୍ତା ଦେଉଥିବ।